ଭାବରେ ପୂଜା ଠା କଲା ପରେ ପୂଜା ପଣ୍ଡାମାନେ ତାକୁ ବର୍ତ୍ତମାନ ଯେଉଁ ସମର୍ପଣ କରାଯାଇଥିଲା ମହାପ୍ରଭୁ ବଡ଼ବାଡ଼ଙ୍କ ସମ୍ମୁଖରେ ଯେଉଁ ପ୍ରପାନକ ସୁମିଷ୍ଟ ଅଧରପଣା ଲାଗି ହୋଇଥିଲା, ତାକୁ ବର୍ତ୍ତମାନ ଭାଙ୍ଗି ଦିଆହେଇଛି, ଯାହାକୁ ହାଣ୍ଡି ବାଡ଼ିଆ ବୋଲି କୁହାଯାଏ। ଯେଉଁ ସେଇ ଅଧରପଣାର ଯେଉଁ ତୁମ୍ବି ଗୁଡ଼ିକର ନିଚ ନିମ୍ନ ଭାଗରେ ଯେଉଁ ମୁଚୁଳା ଗୁଡ଼ିକ ରଖାଯାଇଥିଲା, ସେଇ ମୁଚୁଳା ସହିତ କଞ୍ଚା ମାଟିରେ ବଡ଼ ତୁମ୍ବ ଗୁଡ଼ିକୁ ଆବୃତ୍ତି କରିକି ତାକୁ ସଂଯୁକ୍ତ କରିକି ରଖାଯାଇଥିଲା। ପ୍ରଭୁଙ୍କୁ ତାହା ସମର୍ପଣ କରାଯାଇଥିଲା। ବର୍ତ୍ତମାନ ହାଣ୍ଡି ବାଡ଼ିଆ କରିକି ସେଇ ସମର୍ପିତ ସୁମିଷ୍ଟ ପ୍ରପାନକ, ଯାହାକି ଅଧରପଣାକୁ ଉତ୍ସର୍ଗ କରି ଦିଆହେଲା ସେଇ ଅଶରୀରୀ ଆତ୍ମାଙ୍କ ପାଇଁ, ଅଶରୀରୀ ଭୂତ ପ୍ରେତାଦି ଚତୁର୍ଦିଗରେ ଘୁରି ବୁଲୁଥିବା ଯେଉଁ ଅସଂଖ୍ୟ ନିମ୍ନ ଯୋନିରେ ଜନ୍ମିତ ତଥା ରଥର ଚତୁଃପାର୍ଶ୍ୱରେ ରହିଥିବା ପାର୍ଶ୍ୱ ଦେବାଦେବୀମାନେ, ଯେଉଁମାନେ ବହୁଦିନ ଧରି ମହାପ୍ରଭୁଙ୍କ ସାଥିରେ ଥିଲେ, ତାଙ୍କ ସହିତ ନବଦିନାତ୍ମକ ରଥଯାତ୍ରାର ଲୀଳା କରିଥିଲେ, ତେଣୁ ସେମାନେ ତ ମହାପ୍ରଭୁଙ୍କ ସହିତ ଭିତର ଗମ୍ଭୀରା ଭିତରକୁ ଆଉ ଯାଇପାରିବେ ନାହିଁ। ମହାପ୍ରଭୁ ସେଇ ପାର୍ଶ୍ୱ ଦେବୀ ଦେବାଦେବୀମାନଙ୍କୁ ସେଇ ବାହାରେ ରଥ ସିଂହଦ୍ୱାରର ବାହାରେ ରଖି ଭିତର ଗମ୍ଭୀରାକୁ ଲକ୍ଷ୍ମୀଙ୍କ ସହିତ ଯୁକ୍ତ ହେବା ପାଇଁ ଯିବେ। ତେଣୁ ସେମାନଙ୍କୁ ପରିତୃପ୍ତ କରିବା ପାଇଁ ତଥା ଏ ସଂସାରର ସମସ୍ତ ଅଶରୀରୀ ଅତୃପ୍ତ ଆତ୍ମାମାନଙ୍କୁ ଏବଂ ଯେତେ ସବୁ ନିମ୍ନ ଯୋନିର ଯେଉଁମାନେ ସବୁ ଅଶରୀରୀ ଆତ୍ମା ରହିଛନ୍ତି, ସମସ୍ତଙ୍କର ପରିତୃପ୍ତି କରିବା ପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ଅଧରପଣା ନୀତିର ଯେଉଁ ସମର୍ପଣ ଭାବ, ତେଣୁ ସମର୍ପଣ ପରେ ତାହା ଉତ୍ସର୍ଗ କରାଯାଇଛି ଏବଂ ତାହା ଅଶରୀରୀ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ବିଭିନ୍ନ ଭାବରେ ଯାହା ବିଭିନ୍ନ ଶାସ୍ତ୍ରକାରମାନେ ଏବଂ ବିଭିନ୍ନ ଗବେଷକମାନେ ଯାହାକୁ ଆଲୋଚନା କରନ୍ତି, ଯାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାହାକୁ ବିଶ୍ଳେଷଣ କରନ୍ତି, ତେଣୁ ତାହା ଆଜି ଉତ୍ସର୍ଗ କରିଦିଆଯାଇଛି। ବଡ଼ ଠାକୁରଙ୍କ ପାଖରେ ଲାଗି ହୋଇସାରିଛି। ବର୍ତ୍ତମାନ ସାନ ଖାଉନ୍ଦ ବା ମହାବାହୁ, ଚକା ଡୋଳିଆ, ଚକା ଆଖି, କମଳ ନୟନ ସେଇ କୃଷ୍ଣ କଳା ଆଖିଙ୍କ ପାଖରେ ଆଜି ମହାପ୍ରଭୁଙ୍କର ସେହିପରି ସେଇ ତୁମ୍ବି ଗୁଡ଼ିକରେ ସେଇ ପ୍ରପାନକ ଗୁଡ଼ିକ ପୂର୍ଣ୍ଣ ଭାବରେ ରଖାଯାଉଛି। ଛୋଟ ଛୋଟ କୁଡ଼ିଆ ଗୁଡ଼ିକ, କୁଡ଼ୁଆ ଗୁଡ଼ିକରେ ଯେଉଁ ରହିଛନ୍ତି ପାଣିଆପଟ ସେବକମାନେ, ସେଇ ପାଳିଆ ମହାସୁଆର ସେବକମାନେ, ତଳୁଛ ମହାପାତ୍ର, ତଳୁ ଭିତରଛ ମହାପାତ୍ର, ଗରାବଡ଼ୁ ସେବକ ଏବଂ ତତ୍ସହିତ ଯେଉଁ ରହିଛନ୍ତି ମହାପ୍ରଭୁଙ୍କର ଯେଉଁ ପାଳିଆ ପୂଜାପଣ୍ଡା, ସମସ୍ତେ ଲାଗି ପଡ଼ିଛନ୍ତି ଏଥିରେ ତାହାକୁ ସେଇ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଏବଂ ଦୀପ ବା ଆଲୋକ ଭିତରେ ସେଇ କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରିବା ପାଇଁ ଦିଉଳି ସେବକ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। କେହି କାହା କାର୍ଯ୍ୟରେ ବିଘ୍ନ କରୁନାହାନ୍ତି, କେହି କାହା କାର୍ଯ୍ୟ ଭିତରେ ସେ ପ୍ରବେଶ କରୁନାହାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରିଚାଲିଛନ୍ତି। ଏଣେ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ ଯୋଡ଼ି ବେତ ଧରି ମଣିମାଙ୍କର ସମ୍ମୁଖ ଭାଗରେ ରହିଛନ୍ତି, କେହି ଯେପରି ହଠାତ୍ ପଶି ନଯାଏ ମହାପ୍ରଭୁଙ୍କ ଠାରେ ସେ ପ୍ରପାନକ ପ୍ରସ୍ତୁତି ହେଉଥିବା ବେଳେ ବା ପୂଜା ଠା ହେଉଥିବା ବେଳେ ବା ମହାପ୍ରଭୁଙ୍କ ଠାରେ ସମର୍ପଣ ହେବା ବେଳେ। ତେଣୁ ସେଥିପାଇଁ ଖୁଣ୍ଟିଆ ସେବକ ଯୋଡ଼ି ବେତ ଧରିକି ସେ ସମସ୍ତଙ୍କୁ ଅଟକାଉଛନ୍ତି। ମଣିମା ମଣିମା, ତେଣୁ ତାଙ୍କ ପାଖକୁ ବର୍ତ୍ତମାନ କେହି ଯାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ତାଙ୍କର ରଥର ସମ୍ମୁଖ ଭାଗ ଯେଉଁ ରହିଛି ମୁଖ୍ୟ ଦ୍ୱାର, ତେଣୁ ସେଇ ମୁଖ୍ୟ ଦ୍ୱାରରେ ଘେରା ବନ୍ଧାଯାଇଛି। ଶ୍ୱେତ କପଡ଼ାରେ ବା ଖଡ଼ିଆ କପଡ଼ାରେ ଘେରା ବନ୍ଧାଯାଇଛି ମହାପ୍ରଭୁଙ୍କ ଠାରେ। କାଲି ଆପଣମାନେ ଲକ୍ଷ୍ୟ କରୁଥିଲେ, ଦର୍ଶନ କରିଛନ୍ତି ଏବଂ ସମସ୍ତ ତିନି ବିଗ୍ରହମାନେ ଯେଉଁ ତିନି ବାଡ଼ରେ ଯେଉଁ ଲାଗି ହେଉଥିଲା ସୁନାର ବିଭିନ୍ନ ଅଳଙ୍କାର, ମହଣ ମହଣ ଓଜନର ସୁନା ଅଳଙ୍କାର ଏବଂ ରତ୍ନ ଅଳଙ୍କାର ଗୁଡ଼ିକ ଲାଗି ହେଉଥିଲା। ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ କେଉଁଠି ସିନ୍ଦୁର ଲାଗିଥିଲା ତ କେଉଁଠି ଶ୍ରୀପୟର ଲାଗିଥିଲା, ଆଡ଼କାନି ଲାଗିଥିଲା ତ ଶୁଭାକଣ୍ଠି ଲାଗିଥିଲା, ଖଣ୍ଡିକା କମରପଟି ଲାଗି ଅତି ସୁନ୍ଦର ଭାବରେ ମହାପ୍ରଭୁମାନେ ତାଙ୍କର ଜାଜୁଲ୍ୟମାନ ସେଇ ଅତି ଦୁର୍ଲଭ ତାଙ୍କର ଶୋଭାକୁ ପରିପ୍ରକାଶ କରୁଥିଲେ। ସେଥିରେ ମଧ୍ୟ ପୁଣି ବାଘନଖି ମାଳି ରହିଥିଲା ମହାପ୍ରଭୁଙ୍କ ଠାରେ, ମହାବାହୁଙ୍କ ଠାରେ। ସହିତ ସେବତୀ ମାଳି, କଦମ୍ବ ମାଳି, ହରିରା ବାହାରା ମାଳି ଏବଂ ସେବତୀ ମାଳି, ଏହିପରି ଭାବରେ ବିଭିନ୍ନ ମାଳାରେ ସେ ଝଲକି ଉଠୁଥିଲେ। ଏବଂ ତତ୍ସହିତ ଯେଉଁ ରତ୍ନ ଚିତା ଲାଗିଛି ମହାପ୍ରଭୁଙ୍କ ଠାରେ, ଯେଉଁ ସୁନ ଚିତା ଲାଗିଛି, ଯେଉଁଥିରେ ସ୍ୱର୍ଣ୍ଣାଦି ଆଭରଣ ସହିତ ବିଭିନ୍ନ ରତ୍ନ ଖଚିତ ହୋଇଛି, ତାହା ମଧ୍ୟ ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଉଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।